ଅପରାଧୀଙ୍କ ପାଇଁ ରାଜଧାନୀରେ ନାହିଁ ସ୍ଥାନ। ପୁଣି ଜଣେ ନିଶା ମାଫିଆର ଘର ଉପରେ ବୁଲିଲା ବୁଲଡୋଜର। ମହାବୀର ବସ୍ତିରେ ରାଜନର ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ଜାମିନରେ ଆସି ସରକାରୀ ଜମିରେ କରୁଥିଲା ନିଶା କାରବାର। ମାର୍କେଟ ବିଲ୍ଡିଂ ତାଲା। ସ୍ଥାୟୀ ବ୍ୟବସାୟୀଙ୍କ ଆନ୍ଦୋଳନକୁ 12 ଦିନ ବିତିଲା, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ଉଠା ଦୋକାନୀ ବି ନଛୋଡ଼ବନ୍ଦା। ଥଇଥାନ ନ କଲେ ମାର୍କେଟ ନ ଛାଡ଼ିବା ପାଇଁ ଦେଲେଣି ଚେତାବନୀ। କିଣାବିକା ବନ୍ଦ ଥିବାରୁ ଗ୍ରାହକ ନିରାଶ। ରାଜଧାନୀରେ ନୟାନ୍ତ କଲାଣି ଡେଙ୍ଗୁ। 400 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଡେଙ୍ଗୁ ମୃତ୍ୟୁ ରୋକିବାରେ ବିଏମ୍ସି ଫେଲ୍। କ୍ୟାପିଟାଲ ଥାନାରେ ମେୟର ଏବଂ କମିଶନରଙ୍କ ବିରୋଧରେ ଏତଲା ଦେଲା ବିଜେପି। କଟକରେ ବେଆଇନ ଭାବେ ଠିଆ ହୋଇଛି vending zone. Street vending act 2014 ଉଲ୍ଲଂଘନ ନେଇ ହାଇକୋର୍ଟରେ ମାମଲା। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜବାବ ଦାଖଲ କରୁନି ଟିଏମସି। ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ମହାନଦୀ ଏବଂ କାଠଯୋଡ଼ିରେ ଆସିଛି ପ୍ରଥମ ବନ୍ୟାଜଳ। ପାଣି ଦେଖିବାକୁ ନରାଜ ବ୍ୟାରେଜ ଉପରେ ଲୋକଙ୍କ ଭିଡ଼। ନଦୀର ପ୍ରଖର ସୁଅକୁ ଖାତିର ନ କରି ଫୁଲି ଡଙ୍ଗାରେ ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ମନ ମୋହୁଛି ଛାତ ଉପରେ ବଗିଚା। ଫୁଲ ଫଳ ତା ସାଙ୍ଗକୁ ଫଳିଛି ବିଭିନ୍ନ ପ୍ରକାରର ପନିପରିବା। ଶହୀଦ ନଗରର ଜୟନ୍ତୀ ଏବଂ ଚିତ୍ତରଞ୍ଜନ ସାହୁଙ୍କ ରୁଫଟପ୍ ଗାର୍ଡେନକୁ ନେଇ ସହର ନୁହେଁ, ଦେଶ ବିଦେଶରେ ଚର୍ଚ୍ଚା। ବିଦେଶୀମାନେ ଆସି ନେଉଛନ୍ତି ଟ୍ରେନିଂ।